ଏଚ୍ ଏସ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚାଷୀ ଭାଇମାନଙ୍କ ପାଇଁ ଆସିଗଲା ଗୋଟିଏ ବଡ଼ ଖୁସିର ଖବର। ଯେଉଁମାନେ ଅପେକ୍ଷା କରିଥିଲେ କି 16ତମ କିସ୍ତିର ଟଙ୍କା ଯେଉଁ ପିଏମ୍ କିଷାନ ଅଛି, କେବେ ଆମ ଆକାଉଣ୍ଟକୁ ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଇ ଅପେକ୍ଷା ଆପଣଙ୍କର ସରିଯାଇଛି କି ଆପଣଙ୍କର ଆକାଉଣ୍ଟକୁ ଆସିବ 16ତମ କିସ୍ତିର ଟଙ୍କା। ତାହାର ଫିକ୍ସ ଡେଟ୍ ଆସିଯାଇଛି। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି କି କେଉଁ ତାରିଖରେ ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନର ଟଙ୍କା ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତା ଆଗରୁ ମୁଁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ହେଇ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଜାଣିଛନ୍ତି କି ପିଏମ୍ କିଷାନ ଯୋଜନାରେ, ଯେଉଁ ପିଏମ୍ କିଷାନ ଯୋଜନାର ଟଙ୍କା ଥାଏ, ବାର୍ଷିକ ଆପଣଙ୍କୁ 6000 ଟଙ୍କା ମିଳିଥାଏ, ଯେଉଁଟାକି ତିନିଟି କିସ୍ତି ମାଧ୍ୟମରେ। ତ ଆପଣ ଯେଉଁଟାକି 4 ମାସର ଗ୍ୟାପ୍ରେ ଆପଣଙ୍କୁ 2000 2000 ଲେଖାଏଁ 6000 ଟଙ୍କା ମିଳିଥାଏ। ତ ଆପଣମାନେ ଜାଣିଛନ୍ତି, ଯେଉଁ 15ତମ କିସ୍ତିର ଟଙ୍କା ଥିଲା, ଯେଉଁଟାକି ଆମର 2023 ନଭେମ୍ବରରେ ଆପଣଙ୍କ ଆକାଉଣ୍ଟକୁ ପେମେଣ୍ଟ କରାଯାଇଥିଲା। ଆପଣଙ୍କ ଆକାଉଣ୍ଟରେ ନଭେମ୍ବର 15 ତାରିଖରେ ଆପଣଙ୍କ ଆକାଉଣ୍ଟକୁ ପେମେଣ୍ଟ ହେଇଥିଲା। ତ ଠିକ୍ ଅଛି। ତ ଯେଉଁ ଆମର 16ତମ କିସ୍ତିର ଟଙ୍କା ଆସୁଛି, ଆପଣଙ୍କ ଆକାଉଣ୍ଟକୁ ଆସୁଛି, ଯେଉଁଟାକି ଏହି ଯେଉଁ 28 ଫେବୃଆରୀ ଅଛି। ତ ଏହି 28 ଫେବୃଆରୀ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ଦେଖନ୍ତୁ, ଆପଣ ଯେତେବେଳେ ଆପଣଙ୍କ କ୍ରୋମ୍ ବ୍ରାଉଜର ସର୍ଚ୍ଚ କରିବେ pmkisan.government.in ସାଇଟ୍ରେ, ତାହେଲେ ଆପଣଙ୍କୁ ଏହି ପିଏମ୍ କିଷାନର ଅଫିସିଆଲ୍ ସାଇଟ୍କୁ ଆସିଯିବେ। ତ ଏଇ ଅଫିସିଆଲ୍ ସାଇଟ୍କୁ ଆସିଲା ପରେ ଆପଣ ଦେଖିପାରୁଥିବେ, ଏଠାରେ ବହୁତ ସାରା ଅପସନ୍ ଆସିବ, eKYC, new farmer registration, status updation, ଏସବୁ କିଛି ଆସିବ। କିନ୍ତୁ ଆପଣଙ୍କୁ ଦେଖନ୍ତୁ, ଫ୍ରଣ୍ଟରେ ଆପଣଙ୍କୁ ଶୋ କରିଯାଉଥିବ, ଯେଉଁଟାକି ଏଥିରେ ଆପଣ ଦେଖିପାରୁଥିବେ। ତ ଠିକ୍ସେ ଦେଖିପାରୁଥିବେ। ଦେଖନ୍ତୁ, ଯେଉଁଟାକି ଆମର ଅଛି, "Honourable Prime Minister will release the 16th installment of PM Kisan scheme on 28 February 2024." ଦେଖନ୍ତୁ, ଏହି ତାରିଖରେ ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କାର ଆସିବାର ଅଛି। ତ ଦେଖନ୍ତୁ, ଏହା ଥିଲା ଆପଣଙ୍କ ଫିକ୍ସ ଡେଟ୍, ଯେଉଁ ଡେଟ୍ ଆପଣମାନଙ୍କୁ କହିବାକୁ ଚାହୁଁଥିଲି କି ଆପଣମାନେ ଯେଉଁ ପିଏମ୍ କିଷାନ ଟଙ୍କାର ଅପେକ୍ଷା କରୁଥିଲେ, ସେହି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯାଉଛି, ଯେଉଁଟାକି ଆମର ଫେବୃଆରୀ 28 ତାରିଖ ଆପଣଙ୍କ ଆକାଉଣ୍ଟକୁ ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଛୋଟିଆ ଇନଫର୍ମେଟିଭ୍ ଭିଡ଼ିଓଟିକୁ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।